ଶାନ୍ତି, ଶାନ୍ତି, ଶାନ୍ତି। ଯେତେବେଳେ ଚିନ୍ତା ସବୁ ଆସେ, ତୁମେ ସେଗୁଡ଼ିକୁ ଜମା ଚାହିଁବ ନାହିଁ, ସେଗୁଡ଼ିକୁ ଜମା ଶୁଣିବ ନାହିଁ, ସେଗୁଡ଼ିକ ପ୍ରତି କୌଣସି ମନୋଯୋଗ ଦେବ ନାହିଁ। ତୁମେ ଏପରି ବ୍ୟବହାର କରିବ ସତେ କି ସେଗୁଡ଼ିକ ନଥିଲେ। ତାପରେ ତୁମେ ସବୁ ସମୟରେ ସେଇ ଗୋଟିଏ କଥାର ପୁନରାବୃତ୍ତି କରିବ। କିପରି ତୁମକୁ ତାହା ବୁଝାଇ ପାରିବି? ଗୋଟିଏ ଗବା ଲୋକ ସେଇ ଗୋଟିଏ କଥାକୁ ଯେମିତି ବାରମ୍ବାର ପୁନରାବୃତ୍ତି କରୁଥାଏ, ହଁ, ତୁମେ ସେଇଭଳି କରିଚାଲିବ। ଶାନ୍ତି, ଶାନ୍ତି, ଶାନ୍ତି ଜପ କରିବାକୁ ହେବ। ବାସ୍, କେତୋଟି ମିନିଟ୍ ଏହିପରି କରୁଥାଅ। ତାପରେ ଯେଉଁ କାର୍ଯ୍ୟ ତୁମର କରିବାକୁ ଅଛି କର। ତାପରେ ଅନ୍ୟ ଏକ ସମୟରେ ପୁଣି ଥରେ ଆରମ୍ଭ କର। ପୁନରାୟ ଚୁପଚାପ ହୋଇ ବସିଯାଅ ଓ ସେଇଭଳି ଶାନ୍ତି, ଶାନ୍ତି, ଶାନ୍ତି ଉଚ୍ଚାରଣ କର। ସକାଳୁ ଉଠି ସେଇଭଳି କର, ରାତିରେ ଶୋଇଲା ପୂର୍ବରୁ ସେଇଭଳି କର। ତାପରେ ଏପରି ଏକ ସମୟ ଆସିବ, ତୁମର ଆଉ ସେଥିପାଇଁ ବସିବା ଦରକାର ପଡ଼ିବ ନାହିଁ। ତୁମେ ଯେକୌଣସି କାର୍ଯ୍ୟ କରୁଥାଅ, ଯେକୌଣସି କଥା କହୁଥାଅ, କିନ୍ତୁ ସବୁଟି ଭିତରେ ରହୁଥିବ ଶାନ୍ତି, ଶାନ୍ତି, ଶାନ୍ତି। ଏସବୁ ବିଷୟରେ ତୁମେ ଖୁବ୍ ସରଳ ଓ ସହଜ ହୋଇଯିବା ଉଚିତ। ସତେ କି ଜଣେ ବନ୍ଧୁଙ୍କୁ କିପରି ସ୍ନେହରେ ଡାକିବାକୁ ହୁଏ ତାହା ଶିଖୁଛ। ତୁମେ ବାଧ୍ୟ କରି ସ୍ନେହରେ ଡାକିଲେ ସେ ନିଶ୍ଚୟ ଆସିବେ। ବାସ୍, ଶାନ୍ତି ଓ ନିଶ୍ଚଳତାକୁ ତୁମର ବନ୍ଧୁ ବୋଲି ମନେକର ଏବଂ ଡାକ। ହେ ଶାନ୍ତି, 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 ଦୟାକରି ଆସ। ଶାନ୍ତି, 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 ଆସ। ତୁମେ ଆସ, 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 ଆସ।